ରାଜ୍ୟରେ ଅଂଶୁଘାତ ଭୟଙ୍କର ରୂପ ନେଲାଣି। ପ୍ରତିଦିନ ଅନେକ ଲୋକ ଅଂଶୁଘାତରେ ଟଳି ପଡୁଛନ୍ତି। ଏବେ ସୁଦ୍ଧା 96 ଜଣଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଏଥିରୁ 10 ଜଣଙ୍କ ମୃତ୍ୟୁକୁ ସରକାର ମାନିଛନ୍ତି। 80 ଜଣଙ୍କ ମୃତ୍ୟୁ ଅନ୍ୟ କାରଣରୁ ହୋଇଥିବା ସରକାରୀ ଭାବରେ ସୂଚନା ଦିଆଯାଇଛି। ପଶ୍ଚିମ ଓଡ଼ିଶାରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର। ଆଜି ମଧ୍ୟ ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ାରେ ଗ୍ରୀଷ୍ମ ପ୍ରଭାବ ରହିବ। ବଲାଙ୍ଗୀର, ଟିଟଲାଗଡ଼ ଏବଂ ନୂଆପଡ଼ାରେ ତାତି 44 ଡିଗ୍ରୀ ଛୁଇଁବ। ଝାରସୁଗୁଡ଼ା, ସୋନପୁର ଓ ମାଲକାନଗିରିରେ 43 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତାକାଲି ମଧ୍ୟ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ 40 ଡିଗ୍ରୀ ଉପରେ ରହିବ। 5 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଅନୁଭୂତ ହେବ। ଅଂଶୁଘାତ ସ୍ଥିତିକୁ ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ 22 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଜରୁରୀ ବୈଠକ କରିଛନ୍ତି। ଅଂଶୁଘାତ ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅତି ଜରୁରୀ କାମ ନଥିଲେ ଦିନ 11ଟାରୁ 3ଟା ଯାଏଁ ବାହାରକୁ ନ ବାହାରିବା ଲାଗି ପରାମର୍ଶ ଦିଆଯାଇଛି। ସମସ୍ତ ଡାକ୍ତରଖାନାକୁ ପ୍ରସ୍ତୁତ କରି ରଖାଯାଇଛି। ଅଂଶୁଘାତ ପ୍ରଭାବିତ ବ୍ୟକ୍ତି ଡାକ୍ତରଖାନାରେ ପହଞ୍ଚିଲେ ତୁରନ୍ତ ସୁବିଧା ଦିଆଯିବ। ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସାମୁଦ୍ରିକ ପବନ ପ୍ରବାହିତ ଯୋଗୁଁ ବଢୁଛି ଗୁଳୁଗୁଳି। 8ରୁ 10 ତାରିଖ ପରେ ବଢ଼ିବ ତାପମାତ୍ରା। କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବ ରହିବ। ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସିଇସି ସୋଆ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଦୀପକ ମଲ୍ଲିକ।
ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ହିଟୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅନ୍ୟପଟେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ତେବେ 48 ଘଣ୍ଟା ପର୍ଯ୍ୟନ୍ତ ଆହୁରି ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଗୁଳୁଗୁଳିର ପ୍ରଭାବ ମଧ୍ୟ ଅଧିକ ରହିବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସିଧାସଳଖ ଉପସ୍ଥିତ ଅଛନ୍ତି ସୋଆ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ସାର୍, ରାଜ୍ୟରେ ପାଣିପାଗର ସ୍ଥିତି ବର୍ତ୍ତମାନ କ'ଣ ରହୁଛି ଏବଂ କେତେକ ଜାଗାରେ ଆଂଶିକ ମେଘୁଆ ପାଗ ରହୁଥିଲେ ମଧ୍ୟ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଅଧିକ ରହୁଛି?
ନାଇଁ, ଆମର ଓଡ଼ିଶା ଯେମିତି ରହିଛି, ଆମର କିଛି ପୋର୍ସନ୍ ରହୁଛି ଆପଣଙ୍କର ଯେଉଁ ସାମୁଦ୍ରିକ ଯେଉଁ ସମୁଦ୍ର ରହିଛି ବଙ୍ଗୋପସାଗର, ତା ପାଖାପାଖି ଅଞ୍ଚଳରେ ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସୁଛି, ତାର ସ୍ପିଡ଼ ମଧ୍ୟ ଅଧିକା ରହୁଛି, ପ୍ରାୟ 45 କିଲୋମିଟର ଜଳୀୟ ବାଷ୍ପ ରହୁଛି, ଯାହାଫଳରେ ଏପଟରେ ଆପଣଙ୍କର ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଛି, କିନ୍ତୁ ଟେମ୍ପରେଚର ଅଧିକ ବଢ଼ୁନି, ଯାହାଫଳରେ ଗୁଳୁଗୁଳି ଅଧିକ ଫିଲ୍ ହେଉଛି। ଯଦି ଟେମ୍ପରେଚର ଅଧିକ ହୁଅନ୍ତା ତାହେଲେ ଜଳୀୟ ବାଷ୍ପଟା ବାଷ୍ପୀକରଣ ହେଇଯାନ୍ତା, ଏତେ ଗୁଳୁଗୁଳି ଲାଗନ୍ତାନି। କିନ୍ତୁ ଯେଉଁ ଟେମ୍ପରେଚର ବଢ଼ୁଛି, ଯାହା ମଡ଼େଲରୁ ଜଣାପଡ଼ୁଛି, ଟେମ୍ପରେଚର ଏମିତି ପ୍ରାୟ 11-12 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର ଅଧିକା ରହିବ। କିନ୍ତୁ ମଝିରେ କିଛି ଦିନ ଆପଣଙ୍କର 3 4 4 5 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ବଢ଼ିଲେ ବି ମ୍ୟାକ୍ସିମମ୍ 43 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ 7 8ରୁ ପୁଣି ଟେମ୍ପରେଚର ବଢ଼ିବ, ଯେଉଁଟାକି ଆପଣଙ୍କର 45 ଡିଗ୍ରୀ ବା ତାଠାରୁ ଅଧିକ ହେବାର ସମ୍ଭାବନା ରହୁଛି।
ଆଗକୁ ତାପମାତ୍ରା ବଢ଼ିବ। ତେବେ ସାର୍, କେରଳ ବର୍ତ୍ତମାନ ମୌସୁମୀ ଛୁଇଁ ସାରିଛି, ଓଡ଼ିଶା ଛୁଇଁବା ନେଇ କିଛି ଇଣ୍ଡିକେସନ୍ ଆସୁଛି କି?
ନାଇଁ, କେରଳରେ ମନସୁନ୍ ଆସିବା ଆଉ ଓଡ଼ିଶାରେ ମନସୁନ୍ ସହିତ ଡାଇରେକ୍ଟ ୱାନ୍ ଟୁ ୱାନ୍, କେରଳରେ ଆସିଲା 10 ଦିନ ପରେ ଓଡ଼ିଶା ଆସିବ, ସେମିତି କୌଣସି ଡାଇରେକ୍ଟ ୱାନ୍ ଟୁ। କାରଣ ଓଡ଼ିଶାର ମନସୁନ୍ ଡିପେଣ୍ଡ କରୁଛି କେରଳର ମନସୁନ୍ ଉପରେ, ସେ କେମିତି ଆଡ଼ଭାନ୍ସ କରୁଛି। କେରଳ ପରେ ତାମିଲନାଡ଼ୁ, ଆପଣଙ୍କର ରାୟଲସୀମା, ତାପରେ ଯେଉଁ ଆନ୍ଧ୍ରପ୍ରଦେଶର ପୋର୍ସନ୍ ରହିଲା ସେଠି ଆଡ଼ଭାନ୍ସ କରୁଛି। ଏପଟରେ ଆପଣଙ୍କର ୱେଷ୍ଟ ସାଇଡ଼୍ରେ ବି କ'ଣ ଇଷ୍ଟରୁ ଯେଉଁଟା ଆସୁଛି ଉତ୍ତର ପୂର୍ବାଞ୍ଚଳରୁ, ସେ ବି ଆଡ଼ଭାନ୍ସ କରୁଛି। ଓଡ଼ିଶାରେ ଦୁଇଟା ପକେଟ୍ ଦ୍ୱାରା ଆପଣଙ୍କର ମନସୁନ୍ର ପ୍ରଭାବ ଆସିଥାଏ। ଗୋଟେ ହେଲା ଯେଉଁଟା ଆରବ ସାଗର ଫ୍ଲୋରୁ ଆସୁଛି, ସେଟା ଆପଣଙ୍କର ଦକ୍ଷିଣ ଓଡ଼ିଶା ବା ସେଣ୍ଟ୍ରାଲ ଓଡ଼ିଶା ପୋର୍ସନ୍ରୁ ଆସିଥାଏ। ଆଉ ଯେଉଁଟା ଉତ୍ତର ପୂର୍ବାଞ୍ଚଳରୁ ମନସୁନ୍ କରେଣ୍ଟ ଆସେ, ସେଟା ଉତ୍ତର ଓଡ଼ିଶା ପଟରେ ଆସେ। କିନ୍ତୁ ସେ ଦୁଇଟା କରେଣ୍ଟରେ କେବଳ ସେଇ ଲୋକାଲାଇଜ୍ଡ ବର୍ଷା ରହୁଛି, କିନ୍ତୁ ସେଟା ଆଡ଼ଭାନ୍ସର କେମିତି କିଛି ଇଣ୍ଡିକେସନ୍ ରହୁନି। ଯାହା ମଡ଼େଲରୁ ଜଣାପଡ଼ୁଛି 11-12 ତାରିଖ ସୁଦ୍ଧା ଓଡ଼ିଶାରେ ମନସୁନ୍ ଅନସେଟ୍ ହେବା ସମ୍ଭାବନା କମ୍।
କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ତେବେ କେଉଁ କେଉଁ ଜାଗାରେ ବର୍ଷା ହେବାର ଆକଳନ ଆପଣ କରୁଛନ୍ତି?
କାଳବୈଶାଖୀରେ ଆପଣଙ୍କର ଦକ୍ଷିଣ ଓଡ଼ିଶା ପଟରେ କାଳବୈଶାଖୀର ପ୍ରଭାବ ରହିବ। ସେଠୁ ଯଦି ମୁଭମେଣ୍ଟ କରି କ୍ଲାଉଡ଼ ଆସୁଛି, ତାହେଲେ ଆପଣଙ୍କର ଖୋର୍ଦ୍ଧା, କଟକ, ନିୟର ବାଇ ନୟାଗଡ଼, ଢେଙ୍କାନାଳ ଏସବୁ ହେଇପାରେ। କିନ୍ତୁ ଲାଷ୍ଟ 3-4 ଦିନ ହେଲା ଯେଉଁ ଫର୍ମେସନ୍ ହେଉଛି, ସେ କେବଳ ଆପଣଙ୍କ ରାୟଗଡ଼ା, କୋରାପୁଟ ବା ଗଞ୍ଜାମ ଏଇ ପକେଟ୍ ଭିତରେ ବର୍ଷାର ସୀମିତ ରହୁଛି। ଉପରକୁ ଆସିଲା ବେଳକୁ ଜଳୀୟ ବାଷ୍ପର ମାତ୍ରା କମିଯାଉଛି, ଯାହାଫଳରେ କି ହେଉନି। ଠିକ୍ ଏଇ ଟେମ୍ପରେଚରରେ ବାୟୁମଣ୍ଡଳ ଯେତିକି ଜଳୀୟ ବାଷ୍ପ ଗ୍ରହଣ କରିବା କଥା, ଏକ୍ସେସ୍ ଜଳୀୟ ବାଷ୍ପ ଅଛି, ଯେଉଁଟାକି ଆପଣଙ୍କୁ ଗୁଳୁଗୁଳିଲେ ଅନୁଭବ କରାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଡକ୍ଟର ଶରତ ଚନ୍ଦ୍ର ସାହୁ ଯେଉଁ ପୂର୍ବାନୁମାନ କରୁଥିଲେ ଯେ ବର୍ଷାର ପରିମାଣ କାହିଁକି କମୁଛି ଏବଂ ଗ୍ରୀଷ୍ମ 10 ତାରିଖଠୁ ମଧ୍ୟ ବଢ଼ିବାର ଆକଳନ କରାଯାଉଛି। ସାମୁଦ୍ରିକ ପବନ ବହୁଥିବା ଯୋଗୁଁ ଗୁଳୁଗୁଳିର ପ୍ରଭାବଟି ମଧ୍ୟ ସାରା ରାଜ୍ୟରେ ଅଧିକ ପରିଲକ୍ଷିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।